ନମସ୍ତେ, ମୁଁ ମୌସୁମୀ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସାଇନ୍ସ ୱିଥ୍ ମୌସୁମୀକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ କେନ୍ଦ୍ରୀୟ ବିଦ୍ୟାଳୟ ତଥା CBSE board ଅନ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲର ସାଇନ୍ସ ଚାପ୍ଟର୍ସ। ଏବେ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ ସ୍କୁଲର ବିଜ୍ଞାନ ପାଠ।
ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟଟି ପଢ଼ିବା। ଏହାର ଦୁଇଟି ଭାଗ ରହିବ। ଆମର ପ୍ରଥମ ଅଧ୍ୟାୟ ବିଷୟରେ ଆମେ ଜାଣିଲେ ଯେ ଖାଦ୍ୟ କ'ଣ। ସମସ୍ତ ଖାଦ୍ୟ ଏକା ପ୍ରକାରର ନୁହନ୍ତି। କେଉଁ ଖାଦ୍ୟରେ କେଉଁ ପ୍ରକାର ପୋଷକ ରହିଛି ତାହା ଆମେ ଚିହ୍ନିବା। ଭିନ୍ନ ଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପୋଷକ ରହିଥାଏ ଓ ଏହି ପୋଷକର ଆଧାରରେ ଖାଦ୍ୟକୁ ଅଲଗା ଅଲଗା ଶ୍ରେଣୀଭୁକ୍ତ କରିବା। ତେବେ ଆସନ୍ତୁ ଆମେ ଏଇ ପ୍ରଥମ ଭାଗରେ ଆଲୋଚନା କରିବା ପୋଷକ କ'ଣ। ଆମ ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟର ଶ୍ରେଣୀ ବିଭାଗ। ଆମେ କେଉଁ ଖାଦ୍ୟରେ କେଉଁ ପୋଷକ ଅଛି ଜାଣିବା ପାଇଁ ପରୀକ୍ଷା, ଶ୍ୱେତସାର ପାଇଁ ପରୀକ୍ଷା, ପୁଷ୍ଟିସାର ପାଇଁ ପରୀକ୍ଷା, ଶ୍ୱେତସାର ପାଇଁ ପରୀକ୍ଷା କରିବା। ପୋଷକ ଆମ ଶରୀର ପାଇଁ କାହିଁକି ଦରକାର, ତାର ଅଭାବରେ ଆମର କ'ଣ ଅସୁବିଧା ହେବ, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ଏବଂ ଶେଷରେ ପୋଷକର ଉତ୍ସ ଓ କାର୍ଯ୍ୟ, କେଉଁ ପ୍ରକାର ଖାଦ୍ୟ କେଉଁଥିରୁ ଆସେ ଓ ସେମାନେ ଆମ ଶରୀରରେ କି କାର୍ଯ୍ୟ କରିଯାଆନ୍ତି। ତେବେ ଚାଲନ୍ତୁ ଆମେ ଏଇ ଅଧ୍ୟାୟଟି ଆରମ୍ଭ କରିବା। ଆମେ ଗୋଟିଏ ଦିନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ। ଆମ ଖାଦ୍ୟରେ କ'ଣ ଥାଏ କହିଲ? ଯେମିତି ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ଏମିତି କେତେ କ'ଣ ରହିଥାଏ। ଆଚ୍ଛା, ତୁମେ ଯଦି କହିବ ନା ମୋତେ ଏତେ ଗୁଡ଼ିଏ ଖାନା ଖାଇବାର ନାହିଁ, ମୁଁ ଖାଲି ଭାତ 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 ଖାଇବାକୁ ଚାହୁଁଛି, କିମ୍ବା ମୁଁ ଖାଲି ରୁଟି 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 ଖାଇବାକୁ ଚାହୁଁଛି, ତାହେଲେ କ'ଣ ଅସୁବିଧା ହେବ? କେତେକ ପିଲା ଥାଆନ୍ତି ସେମାନେ ଡାଲି ଖାଆନ୍ତିନି। ତ ତମେ କ'ଣ ଭାବୁଛ ସେଥିରେ କିଛି ଅସୁବିଧା ହେବ ନା କିଛି ଅସୁବିଧା ହେବ ନାହିଁ? ଆରେ ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ଖାଦ୍ୟ ରହିଛି ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ଆମର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଦରକାର। ତ ଖାଲି ଯଦି ଭାତ କିମ୍ବା ଆମେ ରୁଟି ଖାଇଲା ତାହେଲେ ଆମର ନିଶ୍ଚୟ ଅସୁବିଧା ହେବ। କାରଣ ଆମେ ଖାଦ୍ୟ ଭାବରେ ଯାହା ସବୁ ଖାଉଛେ ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ଆମ ଶରୀର ପାଇଁ ସେଇ ସମସ୍ତ ଖାନାର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ତୁମ ବିଦ୍ୟାଳୟରେ ତୁମେ ଦେଖିଥିବ ତୁମ ସାଙ୍ଗମାନେ ଯେଉଁ ଅଛନ୍ତି, କେତେକ ସାଙ୍ଗ ଅଛନ୍ତି ସୁସ୍ଥ ସବଳ ଓ ତାଙ୍କର ବାଳ ଦେଖିବାକୁ କଳା କଳା ହୋଇଥାଏ, ଆଉ ସେମାନେ ବାସ୍ ସବୁ ସମୟରେ ପୁରା ଖୁସି ରହିଥାନ୍ତି। ଯଦି ଶିକ୍ଷକ କହିବେ ପିଲା ଗଲ କିଏ ଟିକିଏ ମାନଚିତ୍ର ଆଣିବ, ସେମାନେ ତୁରନ୍ତ ରେଡ଼ି ହେଇଯିବେ, କହିବେ ସାର୍ ମୁଁ ଆଣୁଛି, ମୁଁ ଆଣୁଛି। ହେଲେ ଆଉ ଦେଖିଥିବ ତୁମ ଖେଳ ପଡ଼ିଆରେ ବି କି କେତେ ପିଲା ବହୁତ ଆକ୍ଟିଭ ରହନ୍ତି ଏବଂ ସେମାନେ ସମସ୍ତେ ବହୁତ ଖୁସ୍ ରହନ୍ତି। କିନ୍ତୁ କେତେକ ପିଲା ଅଛନ୍ତି ଯେଉଁମାନେ କି ଦେଖିଥିବ ପତଳା ହୋଇଥିବେ, ସେମାନଙ୍କର ହାଡ଼ କଙ୍କାଳ ଦେଖାଯାଉଥିବ, ଆଉ ଶ୍ରେଣୀରେ ପ୍ରାୟ ସେମାନେ ମାନ୍ଦା ମାନ୍ଦା ବସୁଥାନ୍ତି, ମାନେ ଯେମିତି ସେମାନେ ଖାନା ଅଧା ଖାଇଛନ୍ତି। ତ କାହିଁକି ଏମିତି ହୋଇଥାଏ? ସେମାନଙ୍କର ବାଳ ବି ତୁମେ ଯଦି ଦେଖିବ ତାହେଲେ କହରା ଦେଖାଯାଉଥାଏ। ତ ଆଉ ପୁଣି ତୁମେ କେତେ ପ୍ରକାର ପିଲା ଦେଖିଥିବ, ତୁମର ସାଙ୍ଗସାଥିମାନେ ତୁମ ପରି ସବୁଦିନ ସେମାନେ ସ୍କୁଲ ଆସିପାରନ୍ତିନି। ଯଦି ଶିକ୍ଷକ ପଚାରିବେ ଆରେ ତୁମେ କାଲି କାହିଁକି ଆସିନଥିଲ, ସେମାନେ କହିବେ ସାର୍ କାଲି ତ ମୋତେ ଥଣ୍ଡା ଜ୍ୱର ହେଉଥିଲା। କିଏ କହିବ ସାର୍ କାଲି ମୋତେ ଜ୍ୱର ହେଉଥିଲା, ଝାଡ଼ା ହେଉଥିଲା। ତ ଏମିତି କାହିଁକି ହୁଏ ପିଲାଏ କହିଲ? କାରଣ ଆମ ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାଙ୍କୁ ମିଳୁନଥିବ। ତ ଖାଦ୍ୟର ଆମ ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଖାଦ୍ୟ ଆମ ଶରୀର ପାଇଁ କ'ଣ କରେ କହିଲ? ଖାଦ୍ୟ ଆମ ପାଇଁ କରେ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ହଁ, ଆମର ଶରୀର, ତୁମେ କେମିତି ଛୋଟ ଛୁଆଟିଏ ଥିଲ ନା, ଏବେ ତୁମେ କେମିତି ବଡ଼ ହେଇଗଲଣି, ଏଇ ଶରୀର ବୃଦ୍ଧି ପାଇଁ ସାହାଯ୍ୟ କରେ। ଆଉ କ'ଣ ପାଇଁ ସାହାଯ୍ୟ କରେ? ତୁମକୁ ଶକ୍ତି ଯୋଗାଏ। ଆଉ ଏଇ ଶରୀର ଆମର ରୋଗ ପ୍ରତିରୋଧକ ଶକ୍ତିକୁ ସୃଷ୍ଟି କରେ। ନହେଲେ ତୁମ ଶରୀରର ରୋଗ ଆହୁରି ବଢ଼ିଯାଆନ୍ତା। ଏଇ ଯେଉଁ ଭିଟାମିନ୍, ଖଣିଜ ଲବଣ ଏସବୁ ଅଛି, ଏମାନେ ଆମ ଶରୀରର ରକ୍ଷା କରିଥାନ୍ତି। ତ ଆମେ ଯଦି ଦେଖିବା କି ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ରହିଛି, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ରହିଥାଏ। ହେଲା, ଆମର ବିଭିନ୍ନ ପ୍ରକାର ଖାଦ୍ୟରେ କେତେକ ରାସାୟନିକ ପଦାର୍ଥ ରହିଥାଏ। ତାହା କ'ଣ କହିଲ? ତାହା ହେଉଛି ପୋଷକ, ମାନେ ନ୍ୟୁଟ୍ରିଏଣ୍ଟ।
ତ ଏହି ପୋଷକ ହେଲା ବିଭିନ୍ନ ପ୍ରକାରର, ଯେମିତି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ, ଏଇସବୁ। ତ ଖାଦ୍ୟରେ ଥିବା ଏହି ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଏଇଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ଖାଦ୍ୟରେ ବିଭିନ୍ନ ପ୍ରକାର ପୋଷକ ରହିଥାଏ। ତ ଖାଦ୍ୟରେ କେଉଁ ପ୍ରକାର ପୋଷକ ରହିଲା, ସେହି ଅନୁସାରେ ଆମେ ସେଇ ଖାଦ୍ୟକୁ ସେହି ଶ୍ରେଣୀର ଅନ୍ତର୍ଭୁକ୍ତ କରିବା। ଦେଖିଲ, ଯେମିତି ଆଉ ମଧ୍ୟ ଆମ ଶରୀର ପାଇଁ କ'ଣ ଦରକାର? ଆମ ଶରୀର ପାଇଁ ଜଳ ଦରକାର, ତନ୍ତୁ ଜାତୀୟ ଖାଦ୍ୟ ଦରକାର। ଆଉ ଏଇ ତନ୍ତୁ ଜାତୀୟ ଖାଦ୍ୟ କେଉଁଠି ଥାଏ? ଜଳ ତ ତୁମେ ଜାଣିଛ, ଶରୀର ପାଇଁ ବହୁତ ଦରକାର, ଆମେ ଭରପୁର ପିଇବା କଥା। ତ ତନ୍ତୁ ଜାତୀୟ ଖାଦ୍ୟ ଥାଏ ଆମର ପନିପରିବାରେ। ପନିପରିବା ହେଲା, ଫଳମୂଳ ହେଲା, ସେଇଥିରେ ଆମର ରହିଥାଏ। ଏଇ ଦେଖିଲ, ଏଇଟା ହେଉଛି ସବୁ ଉଦ୍ଭିଦଜାତ ଖାଦ୍ୟ। ଉଦ୍ଭିଦଜ ଖାଦ୍ୟ ମାନେ ଉଦ୍ଭିଦରୁ ଜାତ ହୋଇଥିବା ଖାନା। ଏଇଟା ହେଉଛି ଆମର ମକା, ଦେଖିଛ? ଏଇଟା ଗାଜର, ଏଇଟା ହେଉଛି ଆମର ସାରା ଫଳ, ଆଉ ଏଇଟା ପନିପରିବା। ଏସବୁ ଆମେ କେଉଁଠୁ ପାଉ? ଏସବୁ ଆମେ ପାଉ ଉଦ୍ଭିଦରୁ। ଆଉ ଏଇଟା କ'ଣ? ଏଇଟା ହେଉଛି ଆମର ଚିକେନ, ମଟନ, ଦେଖିପାରୁଛ, ଅଣ୍ଡା। ଆଉ ଏଇଟା ହେଉଛି ଆମର ପ୍ରନ୍। ଏସବୁ ଆମର କେଉଁଠୁ ମିଳେ? ଏମାନେ ତ ସବୁ ପ୍ରାଣୀ ନା। ଆଉ ଏଇଟା ହେଉଛି ଆମର କ୍ଷୀର। କ୍ଷୀର ମିଳେ ଆମକୁ ଗାଈରୁ, ମଇଁଷିରୁ। ତ ଏସବୁ ପ୍ରାଣୀ ଠାରୁ ଆମକୁ ଜାତ ହେଉଥିବା ଖାଦ୍ୟ। ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ କ'ଣ ଏତେ ସବୁ ପ୍ରକାର ଖାଦ୍ୟ ଖାଇବା କ'ଣ ଦରକାର? ତ କେଉଁ ଖାଦ୍ୟରେ କେଉଁ ଗୁଡ଼ିକ ଅଧିକ ଥାଏ, ତାହା ଚାଲ ଆମେ ଏବେ ପରୀକ୍ଷା କରିବା। କେଉଁ ପ୍ରକାର ଖାଦ୍ୟରେ କେଉଁ ପ୍ରକାର ଆମକୁ ପୋଷକ ମିଳିଥାଏ, ସେ ଅନୁସାରେ ଆମେ ଖାଦ୍ୟର ଶ୍ରେଣୀ ବିଭାଗ କରିବା। ତ ଆମେ ପ୍ରଥମେ ଜାଣିନେବା କି ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ଆମେ କେମିତି କରିବା। ଆମକୁ ଗୋଟିଏ ଖାଦ୍ୟରେ ଶ୍ୱେତସାର ଅଛି କି ନାହିଁ ତାହା ଜଣାଥିବା କଥା। ସେଇ ଅନୁସାରେ ଆମ ଖାଦ୍ୟରେ ଆମେ ଶ୍ୱେତସାର ଯୁକ୍ତ ଖାଦ୍ୟକୁ ତାର ଅନ୍ତର୍ଭୁକ୍ତ କରିବା କି ନାହିଁ। ତ ଚାଲ, ଏଥିପାଇଁ ଆମେ କେମିତି ପରୀକ୍ଷା କରିବା? ଗୋଟେ ଗିଲାସରେ ଆମେ 1 ଚାମଚ ଅଟା ନେବା ଆଉ ସେଥିରେ 3-4 ଚାମଚ ପାଣି ମିଶାଇ ଦେବା। ଠିକ୍ ଅଛି, 1 ଚାମଚ ଅଟା ନେଲେ ସେଥିରେ 3-4 ଚାମଚ ପାଣି ମିଶାଇ ଗୋଳେଇ ଦେବା। ଆଉ ସେ ପାଣିଆ ଅଟାରେ ଆମେ କ'ଣ କରିବା? 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ବି ମିଶାଇ ଦେବା। ଆୟୋଡ଼ିନ୍ ଦ୍ରବଣ ମିଶାଇଲେ ତାପରେ କ'ଣ ହେବ? ତାକୁ ଭଲକି ମିଶିଲା କି ନାହିଁ, ଗୋଟେ ଚାମଚରେ ତାକୁ ଆମେ ଟିକେ ଘାଣ୍ଟି ଦେବା। ତ ଦ୍ରବଣର ରଙ୍ଗରେ ଆମେ ଦେଖିବା ତ ତାର ରଙ୍ଗଟି ପରିବର୍ତ୍ତନ ହେଇଯାଉଛି। କେଉଁ ରଙ୍ଗ ହେଉଛି? ଯଦି ସେ ଗାଢ଼ ନୀଳ ରଙ୍ଗ ହୋଇଯିବ, ତାହେଲେ ଆମେ ଜାଣିବା ଯେ ସେଇଟା ଶ୍ୱେତସାରଯୁକ୍ତ ଖାଦ୍ୟ। ତ କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଯୁକ୍ତ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ଏହା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ହେଲା। ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ କେଉଁ ରଙ୍ଗ କରିଦେବ? ସିଏ ଗାଢ଼ ନୀଳ। ଗାଢ଼ ନୀଳ ମାନେ କେଉଁଟା? ଏଇ ଯେଉଁ ଆମର ଯେଉଁଟା ଅଣ୍ଡରଲାଇନ୍ କରୁଛୁ ନା, ଏଇଟା ପୁରା ସେଇ ପାଖାପାଖି ହେବ। ସେମିତି ଯଦି ତୁମେ ସିଝା ଆଳୁ ନେବ, ଚୁଡ଼ା ଗୁଣ୍ଡ ନେବ, ତାହେଲେ ଏଥିରେ ବି ଆମେ ଯଦି ଆୟୋଡ଼ିନ୍ ଦ୍ରବଣ ମିଶାଇ ଦେବା, ସେଗୁଡ଼ିକ କେଉଁ ରଙ୍ଗ ହେଇଯିବ? ଗାଢ଼ ନୀଳ ରଙ୍ଗ ହେଇଯିବ। ଆଉ ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତିତ ହେଇଗଲେ ଆମେ ଜାଣିଲେ ସେଥିରେ କେଉଁ ପ୍ରକାର ଆମର ପୋଷକ ରହିଛି? ଶ୍ୱେତସାର। ସେଥିରେ ଆମର ଶ୍ୱେତସାର ରହିଛି। ଚାଲ, ଏଥିପାଇଁ ଆମେ ପରୀକ୍ଷା କରିବା। ଆମେ ତ ଜାଣିନୁ କାହାର ରଙ୍ଗ କ'ଣ ହେବ। ଚାଲ, ଆମେ ସିଝା ଆଳୁ ନେବା, ଚୁଡ଼ା ଗୁଣ୍ଡ ନେବା, ସୋରିଷ ତେଲ, ଡାଲି ଗୁଣ୍ଡ, ସବୁକୁ ଅଲଗା ଅଲଗା ଭାବରେ ଆମେ ଗିଲାସରେ ନେବା। ଦେଖିଲ ତମ ସାଥିଟି କେମିତି ସେ ସବୁ ପରୀକ୍ଷଣ କରୁଛି। ଆଉ ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଇବା। ତ ଦେଖିବା ଯେ କାହାର ରଙ୍ଗ ଗାଢ଼, କିଛି ଗାଢ଼ ନୀଳ ରଙ୍ଗ ହେବ ଆଉ କିଛି ଗାଢ଼ ନୀଳ ରଙ୍ଗ ହେବ ନାହିଁ। ଯଦି ଆମେ ସିଝା ଆଳୁକୁ ପକାଇବା, ସେ ଗାଢ଼ ନୀଳ ରଙ୍ଗ ହେଇଯିବ। ୟାର ଅର୍ଥ କ'ଣ? ମାନେ ସିଝା ଆଳୁରେ ଅଛି ଆମର ଭରପୁର ଶ୍ୱେତସାର। ଆଉ ଯାହାର ରଙ୍ଗ ଗାଢ଼ ନୀଳ ହେବ ନାହିଁ, ଯେମିତିକି ଆମର ସୋରିଷ ତେଲ, ତ ସେଇଥିରେ ଶ୍ୱେତସାର କମ୍ ଅଛି। ଠିକ୍ ଅଛି। ଏମିତି ଆମେ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଅଲୁଅ, ବାଜରା, ମାଣ୍ଡିଆ, ଏ ଯାହା ବି ନେବା ଆଉ ପରୀକ୍ଷା କରିବା, ଦେଖିବା ସେଥିରେ ଭରପୁର ମାତ୍ରାରେ ରହିଛି ଶ୍ୱେତସାର। ତେଣୁ ଆମେ ଏସବୁ ଖାଦ୍ୟକୁ କ'ଣ କହିବା? ଏସବୁ ଖାଦ୍ୟକୁ, ଚାଉଳ, ଅଟା, ମୁଢ଼ି, ଏସବୁକୁ ଆମେ କହିବା ଶ୍ୱେତସାର ଯୁକ୍ତ ଖାଦ୍ୟ। ତାହାକୁ ଆମେ କହିବା ଶ୍ୱେତସାର ଯୁକ୍ତ ଖାଦ୍ୟ। ଏ ତ ଜାଣିଲେ ଆମର ଶ୍ୱେତସାର ଯୁକ୍ତ ଖାଦ୍ୟର ପରୀକ୍ଷା। ଏବେ ଆମେ ଦେଖିବା, ଚାଲ, ପୁଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ କେମିତି କରିବା? ଚାଲ ଆମେ କ'ଣ କରିବା, ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ ବୋତଲ ନେବା, ସେଥିରେ କିଛି ଡାଲି ଗୁଣ୍ଡ ପୂରେଇ ଦେବା। ଡାଲି ଜାଣିଛ ନା, ଭାତ ସହିତ ଡାଲି ଖାଅ। ତ ସେଇ ଡାଲି ଗୁଣ୍ଡ ଥିଲା ଅବସ୍ଥାରେ ଆମେ ତାକୁ ପୂରେଇ ଦେବା ଆଉ ସେଥିରେ 8-10 ବୁନ୍ଦା ପାଣି ଦେଇଦେବା। ଆଉ ତାପରେ ସେଥିରେ କିଛି ତୁତିଆ ଦ୍ରବଣ ମାନେ କପର ସଲଫେଟ୍ ସେଇଟା କିଛି ଦେଇଦେବା, 2 ବୁନ୍ଦା କପର ସଲଫେଟ୍ ଦେଇଦେବା। ଆଉ ସେଥିରେ ପୁଣି ଆମେ 8-10 ବୁନ୍ଦା କ୍ଷାର ସୋଡ଼ା ମଧ୍ୟ ମିଶାଇ ଦେଇକି ଦ୍ରବଣ କରିବା। ଗୋଟିଏ ପ୍ଲାଷ୍ଟିକ୍ ବୋଟଲରେ ଏସବୁ ଭରିଦେଲେ, ତାପରେ ଆମେ ଠିପି ଲଗେଇକି ତାକୁ ଭଲକି ମିଶାଇଦେବା। କେମିତି ମିଶାଇବା କହିଲ? ତାକୁ ଟିକେ ହଲେଇ ଦେବା। ତ କିଛି ସମୟ ଗୋଟିଏ ସ୍ଥାନରେ ଆମେ ତାକୁ ସ୍ଥିର ରଖିବା। ତ କ'ଣ ହେବ? ତ ଆମେ ରଖିଲେ ତାକୁ ଲକ୍ଷ୍ୟ କରିବା କି ରଙ୍ଗରେ ତାର କିଛି ପରିବର୍ତ୍ତନ ହେଉଛି କି? ହଁ, ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଯିବ। ସେଇଥିପାଇଁ ତ ଏଇ ଲାଇନଟାକୁ ମୁଁ ସେଇ ବାଇଗଣୀ ରଙ୍ଗରେ ରଙ୍ଗିତ କରିଛି କି ତୁମମାନଙ୍କୁ ଭଲ ଭାବରେ ତୁମେ ଜାଣିପାରିବ ବାଇଗଣୀ ରଙ୍ଗଟି କ'ଣ। ତ ଦ୍ରବଣଟି ଆମର ହେଇଯିବ ବାଇଗଣୀ ରଙ୍ଗ। ଯଦି ବାଇଗଣୀ ରଙ୍ଗ ହେଇଗଲା, ତାହେଲେ ତାହା ଆମକୁ ଏହା ସୂଚାଉଛି କି ଖାଦ୍ୟରେ ଆମର ଅଛି ପୁଷ୍ଟିସାର। ଏହିପରି ଭାବରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକୁ ଆମେ ପରୀକ୍ଷା କରିପାରିବା। ଯଦି ଆମେ ଏମିତି ଗୋଟେ ସାରଣୀ ପ୍ରସ୍ତୁତ କଲେ, ତାହେଲେ ଆମେ ସେଥିରେ ଦେଖିବା ବା ଆମର ଡାଲି ଗୁଣ୍ଡଟି ବାଇଗଣୀ ରଙ୍ଗ ହେଇଗଲା ମାନେ ସେଥିରେ ଅଛି ଆମର ପୁଷ୍ଟିସାର ରହିଅଛି। ଆଉ କେଉଁ ଖାଦ୍ୟରେ? କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ଏସବୁ ନେଇ ମଧ୍ୟ ଆମେ ବାଇଗଣୀ ରଙ୍ଗ ହେଉଛି କି ନାହିଁ ସେ ବିଷୟରେ ଆମେ ପରୀକ୍ଷା କରିପାରିବା। ଆଉ ଶେଷରେ ଜାଣିବା, ଆରେ ହଁ, ଯଦି ଆମେ ଡାଲି ନେବା କି ଆମେ ଅଣ୍ଡା ଲାଳ ନେବା। ଅଣ୍ଡା ଲାଳ ମାନେ କ'ଣ କହିଲ ପିଲେ? ଅଣ୍ଡା ଭିତରେ ତୁମେ ଦେଖିଥିବ, କଞ୍ଚା ଅଣ୍ଡା ଭିତରେ ଗୋଟିଏ ହଳଦିଆ ଅଂଶ ଥାଏ, ଯାହାକି ଟିକେ ଟାଣ ହେଇଥାଏ, ଆଉ ବାକି ଧଳା ଭଳିଆ ୟା ଫିର୍ ସେଇଟା ଲାଳଯୁକ୍ତ ଏମିତି ପାଣି ପାଣି ଭଳିଆ ରହିଥାଏ। ସେଇଟା ହେଉଛି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଉ କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଏସବୁରେ ମଧ୍ୟ ରହିଛି ଆମର ଭରପୁର ପୁଷ୍ଟିସାର। ଏବେ ଆମେ ଚାଲ ଦେଖିବା କି ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନି ପାରିବା। ଆଚ୍ଛା, ଆମେ ସ୍ନେହସାର କେମିତି ଚିହ୍ନିବା? ଚାଲ ଆମେ ପ୍ରଥମେ ଏଥିପାଇଁ ନେବା ଗୋଟେ ଧଳା କାଗଜ, ଆଉ ସେଥିରେ ଆମେ ଟିକିଏ ଅଟା ନେବା। ଗୋଟିଏ କାଗଜରେ ଅଟା, ଗୋଟିଏ କାଗଜରେ ସିଝା ଆଳୁ, ଗୋଟିଏ କାଗଜରେ ଚିନାବାଦାମ ଗୁଣ୍ଡ, ଗୋଟିଏ କାଗଜରେ ଟିକିଏ କୋରା ହେଇଥିବା ନଡ଼ିଆ ପାକଳ ନଡ଼ିଆ ନେବା, ଆଉ କିଛି ସେଥିରେ ଆମେ ସୋରିଷ ଗୁଣ୍ଡ କରି ଆଉ ଗୋଟେ କାଗଜରେ, ଅଲଗା ଅଲଗା କାଗଜରେ ନେବା। ଆଉ ସେଥିରେ ଏଇସବୁ ଖାଦ୍ୟ ଗୁଡ଼ିକ ଘଷିଦେବା। ଆଉ ଘଷିଲା ପରେ ଆମେ ପୁଣି ସେସବୁକୁ ଝାଡ଼ିଦେବା କାଗଜକୁ, ଆଉ ସେଇ କାଗଜକୁ ନେଇ ଆମେ କିଛି ସମୟ ଖରାରେ ରଖିଦେବା। ଯେ ତୁମେ ଦେଖିବ କି କ'ଣ ଦେଖିବ? କାଗଜଟି ତ ତେଲିଆ ଦେଖାଯାଉଛି। ତ ଯଦି କାଗଜଟି ସତରେ ତେଲିଆ ଦେଖାଗଲା, ସେଥିରୁ ଆମେ ଜାଣିପାରିଲେ ଯେ ଆମେ ଯେଉଁ ଖାଦ୍ୟଟି କାଗଜରେ ଘଷିଥିଲେ ସେଇ କାଗଜରେ ନିଶ୍ଚୟ ତେଲ ଅଛି। ସେଇଥିପାଇଁ ସିନା ଆମ କାଗଜଟି ତେଲିଆ ହେଇଗଲା। ତ ଯେଉଁ କାଗଜ ତେଲିଆ ଦେଖାଯାଉନାହିଁ, ସେଇ ଖାଦ୍ୟରେ ତେଲ ବହୁତ କମ୍ ପରିମାଣରେ ଅଛି କିମ୍ବା ନାହିଁ କହିଲେ ଚଳେ। ତ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଗୋଟିଏ କାଗଜରେ ଯଦି ଆମେ ସେଇ ଖାଦ୍ୟକୁ ଘଷିଲେ ଆଉ ଝାଡ଼ିଦେଲେ, କାଗଜଟି ନେଇ ଖରାରେ ରଖିଲେ ସେଥିରେ ତେଲିଆ ଅଂଶ ଦେଖାଯାଏ, ତାହେଲେ ସେଇ ଖାଦ୍ୟରେ ତେଲ ଅଂଶ ଅଛି। ଏହି ପରୀକ୍ଷାରୁ ଜାଣିଲେ ଯେ ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣରେ ତେଲ ଅଛି। ତେଣୁ ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ କ'ଣ କହିବା? ସ୍ନେହସାର ଜାତୀୟ ଖାଦ୍ୟ। ଆଉ ସେହିପରି ଆଉ କେଉଁ ଜାଗାରେ ଆମେ ସ୍ନେହସାର ପାଇବା? କେଉଁ ଖାଦ୍ୟରେ? ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ ମାଂସର ଚର୍ବି ଆଉ ଅଣ୍ଡାର କେଶର। ଅଣ୍ଡାର କେଶର ମାନେ କ'ଣ? ମୁଁ ଏବେ କହିଥିଲି, ଅଣ୍ଡାର ଯେଉଁ ଲାଳ ଅଂଶ, ପାଣି ପାଣି ଅଂଶ, ଆମେ କଞ୍ଚା ଅଣ୍ଡାର କଥା କହୁଛୁ। କଞ୍ଚା ଅଣ୍ଡାର ଯେଉଁ ପାଣି ପାଣି ଅଂଶ, ସେଥିରେ ଅଛି ଆମର ପୁଷ୍ଟିସାର। କିନ୍ତୁ ତାର କେଶର ଯାହାକି ହଳଦିଆ ଦେଖାଯାଉଥାଏ, ସେଥିରେ କ'ଣ ଅଛି? ସେଥିରେ ଅଛି ଆମର ସ୍ନେହସାର। ଆଉ ଗାଈ ମଇଁଷିର ଘିଅ, ତାପରେ ଲହୁଣୀ, ଏସବୁଥିରେ ରହିଛି ଭରପୁର ସ୍ନେହସାର। ଯେଉଁ ସ୍ନେହସାର, ଏଇ ସ୍ନେହସାର ପୁଣି ରହିଛି ଦୁଇ ପ୍ରକାର। କ'ଣ କ'ଣ କହିଲ? ଗୋଟିଏ ହେଉଛି, ଗୋଟିଏ ସ୍ନେହସାର ଆମକୁ ମିଳେ ଉଦ୍ଭିଦରୁ, ତାକୁ ଆମେ କହିବା ଉଦ୍ଭିଜ ସ୍ନେହସାର। ଆଉ ଯେଉଁ ସ୍ନେହସାର ମିଳେ ଆମକୁ ପ୍ରାଣୀ ଠାରୁ, ଆମେ ତାକୁ କହିବା ପ୍ରାଣୀଜ ସ୍ନେହସାର। ପ୍ରାଣୀଜ ସ୍ନେହସାର ମାନେ ପ୍ରାଣୀରୁ ଜାତ, ପ୍ରାଣୀଜ।
ଆଉ ଉଦ୍ଭିଦରୁ ଜାତ ଉଦ୍ଭିଦଜ। ଠିକ୍ ଅଛି, ତାକୁ ଆମେ କହିବା ଉଦ୍ଭିଦଜ ସ୍ନେହସାର। ଏବେ ଆମେ ପଢ଼ିବା ଯେ ଆମେ ଦେଖିଲେ ଆମ ଖାଦ୍ୟରେ କ'ଣ କ'ଣ ସବୁ ଆମକୁ ମିଳିଲା। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏସବୁ ଆମକୁ ମିଳିଲା। କେଉଁଥିରେ ଶ୍ୱେତସାର ଅଛି ତ କେଉଁଥିରେ ସ୍ନେହସାର ଅଛି। ଆଉ ମଧ୍ୟ ୟା ବାହାରେ ମଧ୍ୟ ଆଉ କ'ଣ ଅଛି? ଭିଟାମିନ୍ ଅଛି, ଖଣିଜ ଲବଣ ବି ଆମ ଖାଦ୍ୟରେ ଅଛି। ତ ତୁମେ କ'ଣ ଭାବୁଛ କି ଗୋଟିଏ ଖାଦ୍ୟରେ କେବଳ ଗୋଟିଏ ପ୍ରକାର ସାର ରହି ପୋଷକ ରହିଥାଏ? ଆରେ ନା, ଗୋଟିଏ ଖାଦ୍ୟରେ ବିଭିନ୍ନ ପ୍ରକାର ୟା ଫିର୍ ତୁମେ କହିପାରିବ ସମସ୍ତ ପ୍ରକାର ଅଳ୍ପ ବେଶୀ ପରିମାଣରେ ରହିଥାଏ। ମାନେ ସେ କିନ୍ତୁ ଆମେ କାହିଁକି ପୁଣି କହୁଛୁ କି ଏଇଟା ହେଉଛି ଶ୍ୱେତସାର ଯୁକ୍ତ, ସେଇଟା ପୁଷ୍ଟିସାର ଯୁକ୍ତ? କାରଣ ଯେଉଁ ଖାଦ୍ୟରେ ପୋଷକଟିଏ ଅଧିକ ପରିମାଣରେ ଥାଏ, ତାକୁ ଆମେ ସେଇ ଜାତୀୟ ଖାଦ୍ୟ କହିଥାଉ। ଯେମିତିକି ଦେଖିଲ, ଆମେ ଯଦି ଦେଖିବା ଚାଉଳକୁ ପରୀକ୍ଷା କରି ଦେଖିବା, ସେଥିରେ ଶ୍ୱେତସାର ଅଧିକା ଅଛି। ଆମେ ଯଦି ମାଂସରେ ଦେଖିବା ପରୀକ୍ଷା କରି, ଆମେ ଦେଖିଲେ ଯେ ସେଥିରେ ପୁଷ୍ଟିସାର ଅଧିକା ଅଛି। ଆଉ ଯଦି ଆମେ ଚିନାବାଦାମ ନେଇ ପରୀକ୍ଷା କରିବା, ଦେଖିବା ଯେ ସେଥିରେ ସ୍ନେହସାର ଅଧିକା ଅଛି। ସେଇଥିପାଇଁ ଆମେ ଚାଉଳକୁ କହିବା ଶ୍ୱେତସାର ଯୁକ୍ତ। ତା ମାନେ ନାହିଁ ଯେ ଚାଉଳରେ ଆମକୁ ଆଉ ଅନ୍ୟ ପୋଷଣ ନାହିଁ, ନିଶ୍ଚୟ ଅଛି, କିନ୍ତୁ ତାହା କମ୍ ପରିମାଣରେ ଅଛି। ଆଉ ଚାଉଳରେ ଶ୍ୱେତସାର ବେଶୀ ପରିମାଣରେ ଅଛି। ସେମିତି ମାଂସରେ ମଧ୍ୟ ପୁଷ୍ଟିସାର ବେଶୀ ପରିମାଣରେ ଅଛି, କିନ୍ତୁ ତା ସହିତ ଅନ୍ୟ ପୋଷକ ମଧ୍ୟ ରହିଛି। ଠିକ୍ ଅଛି, ଏବେ ଆମେ ଦେଖିବା ପୋଷକ ଆମ ଶରୀର ପାଇଁ ଆବଶ୍ୟକ କାହିଁକି। ଆଚ୍ଛା, ତ ପୋଷକ ଆମ ଶରୀର ପାଇଁ କାହିଁକି ଆବଶ୍ୟକ? ତ ପୋଷକର ଆମ ଶରୀରରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହାର ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରନ୍ତି। ଯେମିତି ଦେଖ, ତମ ବାପା ଘରେ କ'ଣ କରନ୍ତି? ତମ ପରିବାର ଚଳିବା ପାଇଁ ପଇସା ଯୋଗାଇ ଦିଅନ୍ତି। ମା କ'ଣ କରନ୍ତି? ତୁମମାନଙ୍କୁ ଖାଦ୍ୟ ପରିବେଷଣ କରନ୍ତି। ଯଦି ବାପା ନଥିବେ କ'ଣ ହେବ? ଘରେ ପଇସାର ଅଭାବ ହେଇଯିବ। ଆଉ ଯଦି ମା ନଥିବେ ତ କ'ଣ ହେବ? ତୁମମାନଙ୍କୁ ଖାନା ପିନାରେ ଅସୁବିଧା ହେବ, ହେବ କି ନାହିଁ? କାରଣ ସେମାନେ ତାଙ୍କର କାର୍ଯ୍ୟର ଅଭାବ ଦେଖାଯିବ। ସେହିପରି ଏଇ ପୋଷକ ଆମ ଶରୀରରେ ବହୁ ପ୍ରକାର ଆବଶ୍ୟକତା ଆମର ପୂରଣ କରିଥାଏ। ତେଣୁ ସେଗୁଡ଼ିକର ଯଦି ଅଭାବ ହୋଇଯାଏ, ଆମେମାନେ ସବୁ ରୋଗଗ୍ରସ୍ତ ହୋଇଯିବା। ତାପରେ କେତେ ଅସୁବିଧା ହେବ କହିଲ? ଆଚ୍ଛା, ତ ଆମେ ଟିକେ ଜାଣିନେବା ଶ୍ୱେତସାର ଆମ ଶରୀରରେ କ'ଣ କରେ। ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଏ, ଆଉ ସ୍ନେହସାର ସିଏ ବି ଆମକୁ ଶକ୍ତି ଯୋଗାଏ। କିନ୍ତୁ ଜାଣିଛ ପିଲାଏ, ସ୍ନେହସାର ଯଦି ସମାନ ପରିମାଣର ଶ୍ୱେତସାର ଆଉ ସ୍ନେହସାର ନେବା, ସ୍ନେହସାର ଆମକୁ ଅଧିକ ଶକ୍ତି ଯୋଗାଇଥାଏ। ତ ତୁମେ ବି କହିଲ, ଆରେ ଆମେ ଶ୍ୱେତସାର କାହିଁକି ଖାଇବା, ସ୍ନେହସାର ତ ବେଶୀ ଶକ୍ତି ଦେଲା। କିନ୍ତୁ ନା, ସ୍ନେହସାର ଆମକୁ ଟିକେ ହଜମ କରିବାରେ ଅସୁବିଧା ହୁଏ, ଏତେ ସହଜରେ ସେ ହଜମ ହୁଏ ନାହିଁ। ତ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଆମର ଅପପୁଷ୍ଟିଜନିତ ରୋଗ ହୋଇଯାଏ। ତ ରୋଗର କାରଣ ଆଉ ଲକ୍ଷଣକୁ ନେଇ ରୋଗର ନାମକରଣ ହୋଇଥାଏ। ଦେଖ, ଯେମିତି ଆମେ ଯଦି ଆମ ଶରୀରରେ ଯଦି କେତେ ପିଲା କହିବେ ଆମେ ଭାତ ରୁଟି ଖାଇବନି, ଆମେ ଖାଲି ଡାଲି ଆଉ ତରକାରୀ ଖାଇବୁ, ତାହେଲେ କ'ଣ ହେବ ଜାଣିଛ? ତାଙ୍କୁ ଏକ ପ୍ରକାର ଶ୍ୱେତସାର ଅଭାବଜନିତ ରୋଗ ହେଇଯିବ। ଆରେ ୟାର ଗୋଟିଏ ଉଦାହରଣ ହେଉଛି ମାରାସ୍ମସ୍। ଆଉ ମାରାସ୍ମସରେ କ'ଣ ହୁଏ? ମାରାସ୍ମସରେ କ'ଣ ହେବ? ଆମର ଶ୍ୱେତସାରର ଅଭାବ ରହିବ, ସେଇ ଜାଗାରେ ଆମକୁ ମାରାସ୍ମସ୍ ହେଇଯିବ। ତ କେମିତି ହେଇଯିବ ଶରୀର କହିଲ? ତମକୁ ପତଳା ଝାଡ଼ା ହେବ, ଆଉ ତମେ ଶୀଘ୍ର ଶୀଘ୍ର ବଡ଼ ହେଇପାରିବନି, ତୁମର ବୃଦ୍ଧିରେ ବାଧା ହେଇଯିବ, ଛୋଟ ପିଲାଟି ଭଳିଆ ରହିଯିବ, ତୁମର ଶରୀରର ବୃଦ୍ଧି ହେବ ନାହିଁ, ଆଉ ତୁମର ଶରୀର କ୍ଷୀଣ ହୋଇଯିବ, ମାନେ ତୁମେ ପୁରା ହୃଷ୍ଟପୃଷ୍ଟ ଭଳିଆ ଦେଖାଯିବ ନାହିଁ। ଆଉ କେଶର ତୁମର ବାଳର ରଙ୍ଗ ମଧ୍ୟ କେତେବେଳେ କହରା ହୋଇଯିବାର ଚାନ୍ସ ରହିଛି। ସେହିପରି ଏଇ ତ ଗଲା ଆମର ମାରାସ୍ମସର ଲକ୍ଷଣ ଗୁଡ଼ାକ। ତ ମାରାସ୍ମସ୍ ହେଲା ମାନେ ଆମେ ଜାଣିଗଲା ଏଇସବୁ ଲକ୍ଷଣ ଦେଖାଦେଲେ ଏହା ହେଉଛି ଏହାକୁ ଭରପୁର ଶ୍ୱେତସାର ଯୁକ୍ତ ଖାନା ଦରକାର। ସେମିତି ଆମେ ଯଦି କୌଣସି ବ୍ୟକ୍ତି ଯଦି ପୁଷ୍ଟିସାର ଜନିତ ଅଭାବ ହୋଇଯାଏ, ତାହାକୁ କେଉଁ ରୋଗ ହେବାର ଚାନ୍ସ ରହିଛି? ସେଇଟା ହେଉଛି କ୍ୱାସିଓକର। କ୍ୱାସିଓକରରେ କ'ଣ ହେବ? ଯଦି କୌଣସି ରୋଗୀକୁ କ୍ୱାସିଓକର ହୋଇଥିବ, ତାହାର ଗୋଡ଼, ହାତ, ମୁହଁ ଫୁଲିଯାଏ, ଆଉ ମୁଣ୍ଡରୁ ତାର କେଶ ଉପୁଡ଼ିଯାଏ। ତ ଏହା କେଉଁମାନଙ୍କ ପାଖରେ ବେଶୀ ଦେଖାଯାଏ? ଶିଶୁମାନଙ୍କ ପାଖରେ ଏହି ପ୍ରକାର ରୋଗ ଅଧିକ ଦେଖାଯାଏ। ପ୍ରୋଟିନ୍ର ଅଭାବ ହୁଏ, ଆମର ପୁଷ୍ଟିସାର ଅଭାବ ହୋଇଥାଏ। ଏବେ ଆମେ ଜାଣିନେବା, ଏଇ ସାରଣୀରେ ବହୁତ ବଢ଼ିଆ କଥାଟିଏ ଦେଇଛି। ଏବେ ତୁମେ ଜାଣିଗଲ ନା ଶ୍ୱେତସାର ଆମ ଶରୀର ପାଇଁ କେତେ ଦରକାର, ପୁଷ୍ଟିସାର କେତେ ଦରକାର, ଆଉ ସ୍ନେହସାର ବି ବହୁତ ଦରକାର। ଏବେ ଆମେ ଜାଣିବା କି ଏଇସବୁ ଶ୍ୱେତସାର ଆମ ଶରୀରରେ ଆକ୍ଚୁଆଲି କ'ଣ ସବୁ କାମ କରେ ଯେ, ଆଉ ଟିକେ ଆମେ ଡିଟେଲି ଜାଣିନେବା। ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଏ। ଆଉ ବଳକା ଶ୍ୱେତସାର ମାନେ ଆମକୁ ଯେତେ ଦରକାର ସେଥିରୁ ଯଦି ବେଶୀ ଶ୍ୱେତସାର ଖାଇଦେଲା, ତାହେଲେ ତାହା ଜମା ହୋଇ ରହେ। ଆଉ ଯେତେବେଳେ ଆମେ ଭୋକ ଉପାସରେ ଥାଉ, ସେଇ ସମୟରେ ଆବଶ୍ୟକ ସମୟରେ ସିଏ ଆମକୁ ଶକ୍ତି ଯୋଗାଏ। ଠିକ୍ ଅଛି। ତ ଏବେ ତୁମେ ଶ୍ୱେତସାର ଯୁକ୍ତ ଖାନା ଖାଇବାକୁ ତୁମର ମନ ହେଲାଣି? ଠିକ୍ ଅଛି, ଆମେ ଜାଣିନେବା କେଉଁ ଖାଦ୍ୟରେ ଆମର ଶ୍ୱେତସାର ଅଛି। ଯେମିତି ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଏସବୁଥିରେ ତୁମେ ପାଇବ ଭରପୁର ଶ୍ୱେତସାର। ଏମିତି ପୁଷ୍ଟିସାର ଆମ ଶରୀରରେ କ'ଣ କାମ ରହିଛି ପିଲାଏ? ପୁଷ୍ଟିସାର ଆମକୁ ସାହାଯ୍ୟ କରି ଆମର ଶରୀର ବୃଦ୍ଧି ହେବାରେ। ଦେଖ, ତୁମେ ପ୍ରଥମେ ତୁମ ସାଙ୍ଗ ତୁମ କ୍ଲାସରେ ଦେଖିଥିବ, କିଛି ପିଲା ବହୁତ ଡେଙ୍ଗା ହେଇଯାଇଛନ୍ତି, କିଛି ପିଲାର ଓଜନ ତମ ଓଜନ ଠାରୁ ବହୁତ ବେଶୀ ହେଇଯାଇଛି, ଆଉ କିଛି ପିଲା ପତଳା ହୋଇକି ଶରୀର କ୍ଷୀଣ ହୋଇଯାଇଛି। କାହିଁକି? ସେମାନଙ୍କ ଭିତରେ ଶରୀର ବୃଦ୍ଧିରେ ଅଲଗା ଅଲଗା ପ୍ରଭାବ ଘଟିଛି, କାହିଁକି ନା ସେମାନଙ୍କୁ ଭରପୁର ମାତ୍ରାରେ ପୁଷ୍ଟିସାର ମିଳିପାରି ନାହିଁ। ଆଉ ବି ପୁଷ୍ଟିସାରର କାମ ରହିଛି। ଯଦି ଆମର ତମେ କେତେବେଳେ ଖଣ୍ଡିଆ ଖାବରା ହୋଇଯାଅ, ତ ତମର କୋଷ ଗୁଡ଼ିକ ନଷ୍ଟ ହୋଇଯାଏ। ତାର ବଦଳରେ ନୂତନ କୋଷ ଦରକାର କି ନାହିଁ? ଏଇଟା କିଏ ସୃଷ୍ଟି କରିବ? ଏଇଟା ଆମର ପୁଷ୍ଟିସାର ହିଁ ସୃଷ୍ଟି କରିବ ନୂତନ କୋଷ। ତ ପିଲାଏ, ଏଇ ପୁଷ୍ଟିସାର ଆମେ କେଉଁଠୁ ପାଇବା? ଆମକୁ ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ ଏଇଥିରୁ ମିଳିବ ଭରପୁର ପୁଷ୍ଟିସାର। ଏବେ ଆମେ ଦେଖିବା ସ୍ନେହସାରର କାମ କ'ଣ। ସ୍ନେହସାର ଆମକୁ ଶକ୍ତି ଯୋଗାଇଥାଏ। ଆଉ ତୁମେ ଯଦି ଚାହୁଁଛ ତୁମର ଚର୍ମଟା ପୁରା ଚିକଣ ହେଇକରି ଚକମକ କରୁଥାଉ, ତୁମେ ଭାରି ସୁନ୍ଦରିଆ ଦିଶିବାକୁ ଚାହୁଁଛ, ଟାଇଟ୍ ସ୍କିନ୍ ଚାହୁଁଛ, ତାହେଲେ ଶ୍ୱେତସାର ନିଶ୍ଚୟ ଖାଇବ। ଆଉ ଶ୍ୱେତସାର ତୁମକୁ କେଉଁଠୁ ମିଳିବ? ତାହା ତୁମକୁ ମିଳିବ ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି, ଏସବୁଥିରୁ ତୁମକୁ ମିଳିବ ଭରପୁର ସ୍ନେହସାର। ତ ପିଲାଏ, ଏବେ ତୁମେ ଜାଣିଗଲ କି ଆମ ଶରୀରରେ ଶ୍ୱେତସାରର କାମ କ'ଣ ଆଉ କେଉଁଠୁ ମିଳେ, ପୁଷ୍ଟିସାରର କାମ କ'ଣ, କେଉଁଠୁ ମିଳେ, ଆଉ ଶ୍ୱେତସାର ବି କେତେ କାମ କରିଯାଏ, କେଉଁଠୁ ମିଳେ। ଏବେ ତୁମେ ଭରପୁର ମାତ୍ରାରେ ଖାଇବ ନା ସବୁ ଖାଦ୍ୟ? ଠିକ୍ ଅଛି, ଆମେ ଆଗକୁ କଣ୍ଟିନ୍ୟୁ କରିବା ଆମର ସେକେଣ୍ଡ ପାର୍ଟରେ। ନମସ୍କାର।